ଗୋଟେ ନିର୍ବାଚନ ପାଇଁ ସରଗରମ ପରିବେଶ, ସେପଟେ କିନ୍ତୁ ଥମୁନି ଦାଦନ ଦୁଃଖ। ପେଟ ପୋଷିବାକୁ ଆନ୍ଧ୍ରପ୍ରଦେଶର ନିଜାମାବାଦକୁ କାମ ଅନ୍ୱେଷଣରେ ଯାଇଥିବା ଦାଦନ ଶ୍ରମିକ ଏବେ ଭୋଟଦାନରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଘରଦ୍ୱାର ତାଲା ପକାଇ ଦାଦନ ଖଟିବାକୁ ଲୋକେ ପଳାଇଥିବାରୁ ଗାଁ ଏବେ ଶୂନଶାନ। ସରକାର ଦେଉଥିବା ରୋଜଗାରର ପ୍ରତିଶ୍ରୁତି କେତେ ପାଳନ ହେଉଛି, ବଲାଙ୍ଗୀର ପାଟଣାଗଡ଼ରୁ ଦେଖିବା ଏହି ରିପୋର୍ଟ।
ନିର୍ବାଚନ ପାଇଁ ଚାଲିଛି କସରତ। ଗାଁରୁ ସହର ସବୁଠି ଭିଡ଼। ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଗାଁଗୁଡ଼ିକର ଅବସ୍ଥା କିନ୍ତୁ ଅଲଗା। ପୁରା ଗାଁ ସୁନସାନ, ଯୁଆଡ଼େ ଦେଖିବେ ଖାଁ ଖାଁ। କାହା ଘରେ ତାଟି କବାଟ ପଡ଼ିଛି ତ ଆଉ କାହା ଘରର ବାରଣ୍ଡାରେ ବୁଢ଼ା ବାପା ମା ବସିଛନ୍ତି। ଭୋଟ ପାଇଁ ନେତା ଆସନ୍ତି, ଭୋଟ ଦେବା ପାଇଁ ନିବେଦନ କରିଯାଆନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଏଠି ଭୋଟ ଦେବା ପାଇଁ ଭୋଟର ନାହାନ୍ତି। ଗାଁର ଅଧିକାଂଶ ଲୋକ ଦାଦନ ଶ୍ରମିକ। ପେଟ ପାଟଣା ପାଇଁ ଅଧିକାଂଶ ଘରର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ତେବେ ନିର୍ବାଚନ ସମୟରେ ମଧ୍ୟ ମାଲିକ ଭୋଟ ଦେବା ପାଇଁ ଛାଡ଼ୁ ନଥିବା ଅଭିଯୋଗ ହୋଇଛି।
ଚଲୁଛୁ ଆଜ୍ଞା, ଏନ୍ତା ଅସୁବିଧାରେ ଚଲୁଛୁ ତ ପଇସା ପତର ଦିଟା ଛିନିଲେ ଇନେ ଉଧାର ଧାର ଲାଗଲାଟା ଦେଇଦେବା ଦେଲେ ଆମେ ହେନ୍ତା ଯେହେତୁ କରି ଚଲୁଛୁ। ଆର୍ କାଁ କରବ, ଇନେ ଭୋକେ ଶୋଷେ ବି କେତେବେଲେ ହଉଛୁ ବି ଆର୍ କେତେବେଲେ ପଉଛୁ ବି। ନୁରା ଲାଗଲେ ହେଲେ କାଁ କରମୁ ଆଜ୍ଞା, ପେଟର୍ ଲାଗି ଆର୍ କେନି କେନି ଗଲେ ଚଲୁଛି କେଁ।
ମୋର୍ ପୁଅ ବହ ସମସ୍ତେ ଇଟା ଗଡ଼ି ଯାଇଛନ୍ ଏଡ଼େ ମାଛ ଛିନି କରି ଚଲି ନି ପାରିଲି। ମତେ ଏକଲା ଜଣକେ ଛାଡ଼ି ଦେଇଛନ୍। ମୁଇଁ ନୁରି ଘାଟି କରି ଖାଉଛେଁ। ଚଉଲ୍ 5 କେଜି ତିଆରି ଚଲି ପାରମି କେଁ? ମୁଇଁ ଘର୍ ଜୁଇ କରି ରହିଯାଇଛେଁ। ଭୋଟ୍ଟେ ହଉଛେ, କେନ୍ତା କର୍ମୁ ଯେ ସେଟା କହେବେ ତେମନେ ଆଏବେ ବଲବେ କି ନି ଆସତ୍ ବଲବେ ଯେ ଆଏବେ ବେଲେ ହେଲେ ବିନ୍ ପଇସା ତି ଆଏବେ କେଁ?
ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଟଣାଗଡ଼ ଅଞ୍ଚଳରେ ଆସନ୍ତା 18 ତାରିଖରେ ନିର୍ବାଚନ। ଭୋଟ ଦେବାରୁ ବଞ୍ଚିତ ହେବା ଆଶଙ୍କା ଥିବା ନେଇ ଆନ୍ଧ୍ରପ୍ରଦେଶର ନିଜାମାବାଦରେ ଥିବା ଦାଦନଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଭୋଟ ଦେବାର ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଇହାଦେ ଆମେ ଏଠାନୁ ଯିବାର୍ ଲାଗି ନିକା ସେଟ୍ ବି ନେଇ ଛାଡୁଛେ ଆମକେ। ସେମାନେ କେନ୍ତା କରବେ ଯେ ଆମକେ ଟିକେ ଯେନ୍ତା କରିବି ନଉନ, ଆମର ଭୋଟ ଦେବାର ଗୁଟେ ଉଚିତ ଅଛି।
ସେପଟେ ଜିଲ୍ଲା ଶ୍ରମ ବିଭାଗ ସହିତ ଯୋଗାଯୋଗ କରି ଦାଦନ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସେମାନେ କହିଲେ ପରେ ଯେ ଆମେ ଭୋଟ ଦେଇ ଯିମୁ ବୋଇଲାକେ ସେ ବୋଲୁଛେ ଯେ ମୁଇଁ ଭୋଟ ଦେବା ଲାଗି ନି ଛାଡ଼େ, ଭୋଟ ଦେଇକରି କିଏ ବଡ଼ ଲୋକ ହେଇଛେ ଆର୍ କାଣା ଭୋଟ କଲେ ଭୋଟ ଦେଲେ କାଣା ହଉଛେ ବୋଲିକରି ସେ କହୁଛେ। ସେଥିର୍ଲାଗି ସେ ଛୁଆମାନେ ଆମକୁ ବାରମ୍ବାର ଫୋନ୍ କରୁଛନ୍ ଆଜ୍ଞା। ଆଉ ସେମାନକେ ଟିକେ ଭୋଟ ଦେ, ତାଙ୍କର ତ ଅଧିକାର ଅଛି, 5 ବର୍ଷ ଥରେ ଭୋଟ ହଉଛେ, ଆର୍ ଭୋଟ ତ ଆମର ଦେବାର ଅଧିକାର ଅଛି ବୋଲି ସେମାନେ ଆମକୁ ସବୁବେଳେ କହୁଛନ୍।
ଆକ୍ଚୁଆଲି ସେମାନଙ୍କର ଲିଷ୍ଟ ବି କରାହେଇଛି already and the list has been sent to DLO, district labour officer ବି ପଠାଇ ହେଇଛି। ସୋ କିଛି ଆକ୍ଚୁଆଲି କିଛି ଇଣ୍ଡେଞ୍ଚର୍ଡ ବଣ୍ଡେଡ୍ ଲେବର କେହି ବି ଥିବ, ସେମାନଙ୍କୁ ବି ଆମେ ରେସ୍କ୍ୟୁ କରିକି ଆଣିବାକୁ ଚେଷ୍ଟା କରିପାରିବେ। ଯଦି ଲୋକ ତାଙ୍କର ମନ ନିଜ ଇଚ୍ଛାରେ ସେମାନେ if they have migrated, then we cannot help those cases.
ନିର୍ବାଚନ ପାଇଁ ଫାଟି ପଡ଼ୁଛି ଗାଁରୁ ସହର, କିନ୍ତୁ ପାଟଣାଗଡ଼ ସବଡିଭିଜନ ଅନେକ ଗାଁ ଲାଗୁଛି ଖାଁ ଖାଁ। ଭୋଟର କହିଲେ ବୁଢ଼ାଟିଏ, ବୁଢ଼ୀଟିଏ ଓ ବିକଲାଙ୍ଗ। ଗାଁର ଭୋଟର ଏବେ ପେଟ ପାଟଣା ପାଇଁ ଆନ୍ଧ୍ରା ଇଟା ଭାଟିରେ। କେମିତି ଏ ନିର୍ବାଚନ? ପାଟଣାଗଡ଼ରୁ ବଂଶୀଧର ସେଠ, OTV।